ଆଜି ଅପରାହ୍ନ ପ୍ରାୟ 5ଟା ସମୟରେ ଜାନୁଗଞ୍ଜ ଗୋଲେଇରେ ଦୁଇ ଜଣ ଯୁବକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ଜଣେ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ତଥ୍ୟରୁ ପ୍ରକାଶ ଯେ, ମନ୍ଦାରପୁର ଗ୍ରାମର ବବଲୁ ଦାସ ଏବଂ ମିଆଁବାଗ ଅଞ୍ଚଳର ଗୋପୀନାଥ ଦାସଙ୍କ ପୁଅ ପିଙ୍କୁ ଦାସ ଏକ ଉତ୍ସବରେ ଭୋଜି ଭାତ ବଢ଼ାବଢ଼ି କାମ ସାରି ଘରକୁ ଫେରିବା ବାଟରେ କିଛି ସମୟ ପାଇଁ ଜାନୁଗଞ୍ଜ ଗୋଲେଇ ଓଭରବ୍ରିଜ ତଳେ ଛିଡ଼ା ହୋଇଥିବା ବେଳେ ଏକ ବାଇକ୍ରେ ଏକ ଯୁବକ ପହଞ୍ଚି ଉଭୟଙ୍କୁ ଭୁଜାଲିରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଫଳରେ ପିଙ୍କୁ ଦାସର ଡାହାଣ ପଟ ପେଟ ଓ ଛାତିରେ ଆଘାତ ଲାଗିଥିବା ବେଳେ ବବଲୁ ଦାସ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ ପଚାରିବାରୁ କେବଳ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି, ଗୁଳି ବାଜିବାର କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି। ମାତ୍ର ଘଟଣାସ୍ଥଳରେ ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି ଅପରାଧୀ ପ୍ରଥମେ ପିସ୍ତଲ ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଶିଳ୍ପାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳକୁ କୌଣସି ଖୋକା ଉଦ୍ଧାର କରିପାରି ନାହିଁ। ଏହି ଘଟଣା ପରେ ଜାନୁଗଞ୍ଜ ଗୋଲେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅପରାଧୀ ସହ ପିଣ୍ଟୁର କୌଣସି ପୂର୍ବ ଶତ୍ରୁତା ଥିଲା ନା ନାହିଁ ତାହା ସ୍ପଷ୍ଟ ହୋଇପାରି ନାହିଁ।